ଜୟ ଜଗନ୍ନାଥ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଓଁ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନ ବଳଭଦ୍ରं ସୁଭଦ୍ରାଭ୍ୟं ଜଗନ୍ନାଥାୟ ନମଃ। ॐ ନାରାୟଣ ନମସ୍କୃତ୍ୟं ନରୋ ଚୈବं ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟତେ। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ସର୍ବପ୍ରଥମେ ମୋର ଗୁରୁଦେବ ଏଚ୍ ଏଚ୍ ହୋଲିନେସ୍ ହଳଧର ସ୍ୱାମୀ ମହାରାଜ ଏବଂ ମହାପ୍ରଭୁ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କ ପାଖରେ ଆତ୍ମସମର୍ପଣ ହୋଇ ଆଜିର ଭକ୍ତି ପ୍ରସଙ୍ଗର କଥାକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ସମସ୍ତ ଭକ୍ତମାନଙ୍କୁ ମୋର ଶୁଭେଚ୍ଛା, ଶୁଭ ସକାଳର ଶୁଭ ଅଭିନନ୍ଦନ ଜଣାଇ ଆଜିର କୋଟି କୈବଲ୍ୟ ମଣିମାଙ୍କର ଏକ ସୁନ୍ଦର ଭଜନ। ସେ ଭଜନ ହେଉଛି ମହିମଣ୍ଡଳରେ ନାହିଁ ଏମିତି ଦିଅଁ। ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକତ ପାଇଁ ଯାଆଖିରୁ ଝରଇ ଲୁହ। ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକତ ପାଇଁ ଯାଆଖିରୁ ଝରଇ ଲୁହ। ବିଦୁରର ଶାଗ ଭଜା ତା ପାଇଁ ସୁଆଦ, ବିଦୁରର ଶାଗ ଭଜା ତା ପାଇଁ ସୁଆଦ, ଶବରୀ ଅଇଁଠା ଫଳେ ତା ମନ ବୋଧ। କୁରୁପତି ସଭା ସ୍ଥଳେ ଦ୍ରୌପଦୀ କଷଣ, କୋଟି ବସ୍ତ୍ର ଦେଇ ଲଜ୍ଜା କଲ ନିବାରଣ। ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକତ ପାଇଁ ଯାଆଖିରୁ ଝରାଇ ଲୁହ। ଭକତ ଡାକକୁ ଚାହିଁ ବସିଥାଏ ସିଏ, ରତ୍ନ ସିଂହାସନ ବଳ ତା ପାଇଁ ନୁହେଁ। ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକତ ପାଇଁ ଯାଆଖିରୁ ଝରଇ ଲୁହ। ମାଗି ଖାଏ ସୁଦାମାର ଖୁଦ ଭଜା ନିଜେ, ମାଗି ଖାଏ ସୁଦାମାର ଖୁଦ ଭଜା ନିଜେ, ଦାସିଆ ବାଉରି ଘରେ ଛଦ୍ମବେଶେ ନିଜେ। ତାପର ସେ ନାଉରୀର ସୁନା ହୁଏ ନାବ, ତା ଦୟାରୁ ରହେ ନାହିଁ ଭକ୍ତର ଭାବ। ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକତ ପାଇଁ ଯାଆଖିରୁ ଝରଇ ଲୁହ। ଜୟ ଜଗନ୍ନାଥ। ସମସ୍ତ ଭକ୍ତମାନଙ୍କୁ ଶୁଭେଚ୍ଛା। ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ସେଇ ମହାପ୍ରଭୁ କୋଟି କୈବଲ୍ୟ କାଳିଆ ସାଆନ୍ତ ମଣିମାଙ୍କର ଏ ଭାବ ସ୍ୱୀକାର। ମହାପ୍ରଭୁ ମନ୍ତ୍ରଗ୍ରାହୀ ନୁହେଁ, ତନ୍ତ୍ରଗ୍ରାହୀ ନୁହେଁ, ମହାପ୍ରଭୁ ହେଉଛନ୍ତି ଭାବଗ୍ରାହୀ, ଭାବ ବିନୋଦିଆ କଳା ଠାକୁର ସିଏ। ମହାପ୍ରଭୁ କେବଳ ଭାବକୁ ହିଁ ସ୍ୱୀକାର କରନ୍ତି।
ତେଣୁକରି ସେଇ ଭାବରେ ବିଦୁରର ଶାଗ ଭଜା ଗ୍ରହଣ କରିଥିଲେ। ସେଇ ଭାବରେ ଶବରୀର ଅଇଁଠା ଫଳକୁ ମହାପ୍ରଭୁ ଗ୍ରହଣ କରିଥିଲେ ଏବଂ ସେଇ ମହାପ୍ରଭୁ ନିଜର ରତ୍ନ ସିଂହାସନକୁ ଛାଡ଼ି ସୁଦାମର ଖୁଦ ଭଜା ଟିକେ ଗ୍ରହଣ କରିବା ପାଇଁ ନିଜର ସିଂହାସନରୁ ଚାଲି ଆସିଥିଲେ ବାଲ୍ୟବନ୍ଧୁକୁ ସାକ୍ଷାତ କରିବା ପାଇଁ। ଏବଂ ସେଇ ମହାପ୍ରଭୁ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ। ହେଉଛନ୍ତି ମହାପ୍ରଭୁ। ଏଇ ଯେଉଁ ସଙ୍ଗୀତର ତାତ୍ପର୍ଯ୍ୟ ହେଉଛି, ମହାପ୍ରଭୁ ହେଉଛନ୍ତି ଭାବଗ୍ରାହୀ। ଭାବକୁ ନିକଟ, ଅଭାବକୁ ଦୂର କଥାରେ କୁହନ୍ତି। ସେମିତି ମହାପ୍ରଭୁ ଏଠି ଭାବଗ୍ରାହୀ, ଭାବ ବିନୋଦିଆ କଳା ଠାକୁରକୁ ଆମେ ଭକ୍ତି ସହାକରେ ଆଚାର୍ଯ୍ୟ ଆଧ୍ୟାତ୍ମିକ ଗୁରୁ ମାଧ୍ୟମରେ ମହାପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବା ଯେ 84 ଲକ୍ଷ ଯୋନିର ଅନାଦି କାଳରୁ ଏ ଜୀବ ଯେତିକି କର୍ମ ଆସି କରିଆସିଛି, ତା ପାଖରେ ମୁକ୍ତି ପାଇବା ପାଇଁ। ତ ଇଏ ଥିଲା ଆଜିର ପ୍ରସଙ୍ଗରେ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭଜନ। ସୁନ୍ଦର ଭଜନର କିଛି ତାତ୍ପର୍ଯ୍ୟ ଆପଣ ନିଶ୍ଚିନ୍ତ, ମୁଁ ଆଶା କରୁଛି, ଆପଣମାନେ ଜାଣିପାରୁଥିବେ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏଇ ପର୍ଯ୍ୟନ୍ତ କରିନାହାନ୍ତି, କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣମାନେ ସମସ୍ତେ ସବୁବେଳେ ସବୁ ସମୟରେ ମହାପ୍ରଭୁଙ୍କର ଏଇ କିଛି ଅଜଣା ଅଭୁଲା କିଛି ସଙ୍ଗୀତ, କିଛି କାହାଣୀ, କିଛି ଭାବର କଥା ଭକ୍ତି ମାଧ୍ୟମରେ ଆପଣ ମାନେ ଜାଣିପାରିବେ। ଜୟ ଜଗନ୍ନାଥ।